ନିଜ ବିବାହର ନିମନ୍ତ୍ରଣ କାର୍ଡ ଦେଇ ଫେରୁଥିବା ବେଳେ ଦୁର୍ଘଟଣା ଘଟି ଯୁବତୀଙ୍କ ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ଘୁଷୁରାମୁଣ୍ଡା ଗ୍ରାମ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆସନ୍ତା ମାର୍ଚ୍ଚ 1 ତାରିଖରେ ଯୁବତୀଙ୍କ ବାହାଘର ଥିବାବେଳେ ସେ ତାଙ୍କ ଭାଇଙ୍କ ସହିତ ନିମନ୍ତ୍ରଣ କାର୍ଡ ଦେବା ପାଇଁ ଗତକାଲି ଝାରସୁଗୁଡ଼ା ଆସିଥିଲେ। ଆଜି ଘରକୁ ଫେରିବା ସମୟରେ ଭାରସାମ୍ୟ ହରାଇ ବାଇକ୍ଟି ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭାଇ ଗୁରୁତର ଅଛନ୍ତି। ମୃତ ଯୁବତୀ ଜଣକ ହେଲେ ସୁନ୍ଦରଗଡ଼ର ହୀରାବତୀ ରୋହିଦାସ ଓ ତାଙ୍କ ଭାଇ ନିରଞ୍ଜନ ରୋହିଦାସ। ନିରଞ୍ଜନଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ସେଠାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମୁକେଶ, ଭାରି ଦୁଃଖଦ ଏ ଘଟଣା। ଆଉ କିଛି ଦିନ ପରେ ବାହାଘର ହୋଇଥାନ୍ତା ଯୁବତୀଙ୍କର, କିନ୍ତୁ ତାଙ୍କର ମୃତ୍ୟୁ ଘଟିଛି। ସେ ପୁଣି ନିମନ୍ତ୍ରଣ କାର୍ଡ ଦେବାକୁ ଯାଇଥିଲେ। ଭାଇ ବର୍ତ୍ତମାନ ଗୁରୁତର ଅଛନ୍ତି। କେମିତି, କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣାଟି ଘଟିଲା?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଆଉ 12 ଦିନ ପରେ ତାଙ୍କର ବାହାଘର ହେଇଥାନ୍ତା। ଯୋଉ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଭେଲୁଆଟିକରା ଗାଁର ତୁଳସୀ ରୋହିଦାସ ଏବଂ ସିଧୁ ରୋହିଦାସଙ୍କର ଝିଅ ହୀରାବତୀ ରୋହିଦାସ, ଏବଂ ଏଇଥିପାଇଁ ତାଙ୍କ ଘରେ ବେଶ ଉତ୍ସାହ ଥିଲା, ଗୋଟେ ପ୍ରକାର ସମସ୍ତେ ଖୁସି ଥିଲେ। ଏବଂ ଏଇ ନେଇକି ଯୋଉଟା ସୂଚନା ମିଳିଛି, ସେମାନେ ଗତକାଲି ତାଙ୍କ ଭାଇଙ୍କ ସାଙ୍ଗରେ ଆସିଥିଲେ ଝାରସୁଗୁଡା ଆଡେ। ସେମାନେ ନିମନ୍ତ୍ରଣ ପତ୍ର ଦେବା ପାଇଁ କାର୍ଡ ଛପା ଯାଇ ସାରିଲାଣି, ଲୋକମାନଙ୍କୁ ଆଡଭାନ୍ସ ମଧ୍ୟ ଦିଆ ସରିଥିଲାଣି, ଆଉ କିଛି ଲୋକ ବାକି ଥିଲେ ଯାହାଙ୍କୁ ନିମନ୍ତ୍ରଣ ପତ୍ର ଦେବାର ବାକି ଥିଲା। ତେବେ ଅତି ଖୁସିରେ ସେମାନେ ଆଜି ସକାଳୁ ସକାଳୁ ଫେରୁଥିଲେ। ତେବେ ଯେତେବେଳେ ସେମାନେ ଗାନ୍ଧୀ ଛକ ଫାଣ୍ଡି ଅନ୍ତର୍ଗତ ଘୁଷୁରାମୁଣ୍ଡାର ଯୋଉ ଗାଁ ଅଛି, ସେଇଠାରେ ତାଙ୍କର ବାଇକଟି ଭାରସାମ୍ୟ ହରାଇଥିଲା ଏବଂ ସେଇଠି ଦୁର୍ଘଟଣାର ଶିକାର ହେଇଥିଲେ ଭାଇ ଭଉଣୀ। ଏବଂ ଏଥିରେ ଯୋଉ ଭଉଣୀ ଅଛନ୍ତି, ଯାହାଙ୍କର ବାହାଘର ହେବାର ଥିଲା, ହୀରାବତୀ ରୋହିଦାସଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ଯୋଉ ଭାଇ ଅଛନ୍ତି ନିରଞ୍ଜନ ରୋହିଦାସ, ସେ ମଧ୍ୟ ଗୁରୁତର ଆହତ ହୋଇ ପ୍ରଥମେ ଝାରସୁଗୁଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଅବସ୍ଥା ଶୋଚନୀୟ ହେଲା, ତାଙ୍କୁ ସେତେବେଳେ ବୁର୍ଲା ବଡ ଡାକ୍ତରଖାନାକୁ ନିଆଯାଇଛି। ତେବେ ବର୍ତ୍ତମାନ ଯୋଉଟା ଆମେ ସୂଚନା ନେଉଥିଲୁ, ନିରଞ୍ଜନଙ୍କର ଅବସ୍ଥା ଏବେ ଟିକେ ସୁଧାର ଆସୁଛି, ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଟିକେ ସୁଧୁରୁଛି। କିନ୍ତୁ ଯୋଉ ଭଉଣୀଙ୍କର ବାହାଘର ହେବାର ଥିଲା, ସେ ଏବେ ଏ ଦୁନିଆରେ ନାହାନ୍ତି। ଗୋଟେ ପ୍ରକାର ଯଦି କହିବେ ତେବେ କିଛି ସମୟ ମଧ୍ୟରେ ହିଁ ସକାଳ ପାଖାପାଖି 7:30ରେ ଯୋଉ ହୀରାବତୀ ଅଛନ୍ତି, ତାଙ୍କର ମୃତ୍ୟୁ ହେଇଥିଲା। ପରିବାର ଲୋକ ଏଥିପାଇଁ ବେଶ ଭାଙ୍ଗି ପଡିଛନ୍ତି ଏବଂ ଏ ନେଇକି ଯୋଉ ପୁଅ ଘର ପକ୍ଷ ଅଛି, ସେମାନେ ମଧ୍ୟ ଏଇ ତାଙ୍କ ଘରକୁ ଆସି ସେମାନେ ସାନ୍ତ୍ୱନା ଦଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଆଉ ମାତ୍ର 12 ଦିନ ପରେ ହୀରାବତୀଙ୍କର ବାହାଘର ହେଇଥାନ୍ତା ଏବଂ ନିଶ୍ଚିତ ଭାବରେ ଏମିତି ଗୋଟେ ଦୁଃଖଦ ଘଟଣା ଯାହାକି ସମଗ୍ର ଅଞ୍ଚଳକୁ ଦୋହଲେଇ ଦେଇଛି।
ଧନ୍ୟବାଦ ମୁକେଶ, ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।